ପିତୃପକ୍ଷରେ ପୂଜା ପାଇବେ ପିତୃପୁରୁଷ। ପିତୃଲୋକଙ୍କ ଶାନ୍ତିରେ ହେବ ପରିବାରର ମଙ୍ଗଳ। ଏହି ବିଶ୍ୱାସରେ ବିଭିନ୍ନ ତୀର୍ଥ, ପୁଷ୍କରିଣୀ, ନଦୀତଟମାନଙ୍କରେ ପିତୃଲୋକଙ୍କ ତୃପ୍ତି ଉଦ୍ଦେଶ୍ୟରେ ତିଳ ତର୍ପଣ ଓ ପିଣ୍ଡଦାନ କରାଯାଇଛି। ଏନେଇ ଆଜି ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଆସନ୍ତା ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଧରି ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଗହଳି ଲାଗି ରହିବ।
ନିଜର ପିତୃଙ୍କ ଉଦ୍ଦେଶ୍ୟରେ ନାମ ଗୋତ୍ର ଉଚ୍ଚାରଣ କରି ବ୍ରାହ୍ମଣକୁ ମହାପ୍ରସାଦ ପ୍ରଦାନ କରାଯାଇଥାଏ। ବ୍ରାହ୍ମଣ ଉକ୍ତ ପ୍ରସାଦକୁ ଭୋଜନ କରିବା ଦ୍ୱାରା ପିତୃଲୋକ ତୃପ୍ତି ହୋଇଥାନ୍ତି, ପୁତ୍ରଲୋକଙ୍କର କଲ୍ୟାଣ କରିଥାନ୍ତି। ତେଣୁ ଏହି ବିଧାନ ଆବାହନ କାଳରୁ ଆର୍ଯ୍ୟ ମୁନି ଋଷିଗଣମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ହେ ପୁତ୍ରଗଣମାନେ, ଯଥାବିଧି ସମ୍ଭବତଃ ନିଜର ପିତୃଲୋକଙ୍କ ଉଦ୍ଦେଶ୍ୟରେ ତର୍ପଣ ପ୍ରଦାନ କରିବା, ବସୁଦେବ ପ୍ରଦାନ କରିବା, ପିଣ୍ଡ ପ୍ରଦାନ କରିବା ହେଉଛି ପ୍ରଧାନ କର୍ତ୍ତବ୍ୟ।
ପୂର୍ବ କାଳରେ ପିତୃ ମାନେ ବୟସ୍କ ଲୋକମାନେ ସବୁ ଯାଉଥିଲେ କେଉଁଠିକି ନା ବାନପ୍ରସ୍ଥ ଯାଉଥିଲେ। ସେମାନେ ଏଇ ଆଶ୍ୱିନ ମାସରେ ହିଁ ପରିବାରକୁ ଆସୁଥିଲେ ଏବଂ ସେମାନେ ଯେହେତୁ ବାନପ୍ରସ୍ଥରୁ ଆସନ୍ତି, ସେମାନେ ଘରୁ କୌଣସି ବାସନକୁସନରେ ଖାଆନ୍ତିନି, ପତ୍ରରେ ଖାଆନ୍ତି ଏବଂ ସେମାନେ ଶୁଦ୍ଧ ନିରାମିଷ ଆହାରୀ ହୋଇଥାନ୍ତି। ତେଣୁକରି ସେମାନଙ୍କ ଆଗମନରେ ଏଇ ଆଶ୍ୱିନ ମାସ ଏଇ ପକ୍ଷ ହିଁ 15 ଦିନ ସେମାନଙ୍କ ପାଇଁ ବଡ଼ ଦାନ। ଯେଉଁ ପିଲାମାନେ ଥାଆନ୍ତି, ସେମାନେ ପିତାମାତାଙ୍କୁ ଆଦର ସହିତ ଏଇ ଜିନିଷ ଦିଅନ୍ତି। ଯେଉଁମାନଙ୍କର ମୃତ୍ୟୁ ପରେ ଏଇସବୁ ଜିନିଷ ଗୁଡ଼ିକ କରାଯାଏ।
ଶ୍ରଦ୍ଧାରୁ କରାଯାଇଥାଏ ଶ୍ରାଦ୍ଧ। ବିଭିନ୍ନ ଫୁଲ, ରାଶି, ଚାଉଳ, ନୈବେଦ୍ୟ ଆଦି ଦ୍ୱାରା ଏହି ଶ୍ରାଦ୍ଧ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କରାଯିବା ଦ୍ୱାରା ଆତ୍ମତୃପ୍ତି ଓ ଶାନ୍ତି ମିଳିଥାଏ। ଆବାହମାନ କାଳରୁ ପିତୃପୁରୁଷଙ୍କୁ ସ୍ମରଣ କରି ଏହି ପିତୃପକ୍ଷ ଅବସରରେ ତର୍ପଣ ପୂଜା ପାଠର ପରମ୍ପରା ଚାଲି ଆସୁଛି।
ଏ ମହାଳୟା ପିତୃପକ୍ଷ ମଉଳା କୂଳର ଯେହେତୁ ମାମୁଁ ଘରର ଇଏ ପ୍ରତିପଦା ଠାରୁ ଅମାବାସ୍ୟା ଦିନ 15 ଦିନ ବିହିତ ଏଠାରେ ତର୍ପଣ କରାଯାଏ। ଏଠାରେ କୁଶ, ରାଶି, ଫୁଲ, ଚନ୍ଦନ, ଅରୁଆ ଚାଉଳ, ଗୁଆ, ପାତିରି ଏଥିରେ ତିଳଦକ ତର୍ପଣ କରାଯାଏ।
ପିତୃପକ୍ଷ ଆରମ୍ଭ ହେଲା ଆଉ 15 ଦିନ ଚାଲିବ ହେଲେ ସବୁଦିନ ସକାଳ ଆରମ୍ଭ ହେବ ଆଉ ଅମାବାସ୍ୟା ଦିନ ଲାଷ୍ଟ ସେଇଦିନ ଶ୍ରାଦ୍ଧ ହେବ। ଶ୍ରାଦ୍ଧ ହେଇ ପିତୃଙ୍କୁ ବିଦାଣି ଦିଆଯିବ। ଗୋଟେ ଆମ ମନରେ ଗୋଟେ ବିଶ୍ୱାସ ରହିଛି ଯେ ଆମେ ଆମ ନନାଙ୍କୁ ବା ଆମ ବାପାଙ୍କୁ ଆମେ ଦେଲୁ, ସିଏ ମୁଖ୍ୟ ହେବେ। ଆଉ
ଯେଉଁମାନେ ପିତୃପକ୍ଷ ତିଥିରେ ଶ୍ରାଦ୍ଧ କରିପାରନ୍ତି ନାହିଁ, ସେମାନେ ଦୀପାବଳିରେ ବଡ଼ବଡ଼ୁଆ ଡାକି ଶ୍ରାଦ୍ଧ ପ୍ରଦାନ କରିବାର ବିଧି ରହିଅଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।